ଭାରତର ବିଚିତ୍ର ମନ୍ଦିର, ଏଠି ପୁରୁଷ ଆସିବା ମନା। ଦୂରରେ ରହି ପୁରୁଷ କରନ୍ତି ଦର୍ଶନ। ଭାରତରେ ଏମିତି ଅନେକ ମନ୍ଦିର ରହିଛି ଯେଉଁଠି ମହିଳାଙ୍କ ପ୍ରବେଶ ବର୍ଜିତ। କିନ୍ତୁ ଗତ କିଛି ବର୍ଷ ଧରି ଏନେଇ ପ୍ରତିବାଦର ସ୍ୱର ଉଠିବା ଏବଂ ହାଇକୋର୍ଟରେ ମହିଳାଙ୍କ ହକ୍କୁ ନେଇ ଶୁଣାଣି ହେବା ପରେ ସବୁ ସମସ୍ୟାର ସମାଧାନ ହୋଇଛି। ହାଜି ଅଲି, ସାନି ସିଂନାପୁର ଏବଂ ସାବରୀମାଲା ପରି ଧାର୍ମିକ ସ୍ଥଳ ଏହି କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ଥିଲା। କିନ୍ତୁ ଆପଣଙ୍କୁ ଏହି କଥା ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଭାରତରେ ଏମିତି ବି ମନ୍ଦିର ଅଛି ଯେଉଁଠି ପୁରୁଷଙ୍କ ପ୍ରବେଶ ମନା। କେବଳ ଖାସ୍ ପର୍ବରେ ହିଁ ମନ୍ଦିର ପ୍ରାଙ୍ଗଣକୁ ପୁରୁଷ ଯାଇପାରିବେ। ତେବେ କେଉଁଠି ରହିଛି ଏଭଳି ମନ୍ଦିର, ଆସନ୍ତୁ ଜାଣିବା। କାମାକ୍ଷା ମନ୍ଦିର। ଆସାମର ଗୁଆହାଟୀରେ ସ୍ଥିତ ମା ଆଦିଶକ୍ତିଙ୍କ ଏହି ମନ୍ଦିର ନୀଳାଞ୍ଚଳ ପର୍ବତ ଉପରେ ତିଆରି ହୋଇଛି। ମା ସତୀଙ୍କ 51 ଶକ୍ତିପୀଠରୁ ମା କାମାକ୍ଷାଙ୍କ ମନ୍ଦିର ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯାଏ। ମାଙ୍କ ମାହବାରୀ ଉତ୍ସବ ଦିନରେ ମନ୍ଦିରରେ ବଡ଼ ଧରଣର ମେଳା ଲାଗେ। ଏହି ସମୟରେ ମନ୍ଦିରକୁ ପୁରୁଷଙ୍କ ଏଣ୍ଟ୍ରି ମଧ୍ୟ, ଏମିତିକି ଏହି ସମୟରେ ପୂଜକ ମଧ୍ୟ ମହିଳା ହୋଇଥାନ୍ତି। ବ୍ରହ୍ମା ମନ୍ଦିର। ରାଜସ୍ଥାନର ପୁଷ୍କରରେ ଥିବା ଭାରତର ଏକମାତ୍ର ବ୍ରହ୍ମା ମନ୍ଦିର, ଯାହାକୁ 14 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରକୁ ବିବାହିତ ପୁରୁଷ ପ୍ରବେଶ କରିପାରିବେନି। ମାନ୍ୟତା ରହିଛି କି ଦେବୀ ସରସ୍ୱତୀ ଏହି ମନ୍ଦିରକୁ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ ବିବାହିତ ପୁରୁଷ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ମନ୍ଦିର ବାହାରେ ଛିଡ଼ା ହୋଇ ମୁଣ୍ଡିଆ ମାରିବେ ଏବଂ ପତ୍ନୀ ଭଗବାନଙ୍କୁ ଦର୍ଶନ କରିବାକୁ ଭିତରକୁ ଯିବେ। ଭଗବତୀ ଦେବୀ ମନ୍ଦିର। କନ୍ୟାକୁମାରୀର ଏହି ମନ୍ଦିରରେ ମା ଭଗବତୀଙ୍କୁ ପୂଜା କରାଯାଏ। ମାନ୍ୟତା ରହିଛି କି ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମା ପାର୍ବତୀ ଏହି ସ୍ଥାନରେ କିଛି ସମୟ ତପସ୍ୟା କରିଥିଲେ। ନାରୀତ୍ୱକୁ ପ୍ରତିପାଦିତ କରୁଥିବା ଏହି ମନ୍ଦିରରେ ପୁରୁଷ କେବଳ କବାଟ ପାଖରୁ ହିଁ ମାଙ୍କୁ ଦର୍ଶନ କରିପାରିବେ। ଆଟୁକାଲ ଦେବୀ ମନ୍ଦିର। କେରଳର ଏହି ମନ୍ଦିରର ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, କାରଣ ଏହି ମନ୍ଦିରରେ ଏକ ସଙ୍ଗରେ 30 ଲକ୍ଷ ମହିଳା ମାଙ୍କ ପୋଙ୍ଗଲ ଉତ୍ସବ ପାଳନ କରିବାକୁ ଆସିଥିଲେ। ମନ୍ଦିରରେ ମା ଭଦ୍ରକାଳୀଙ୍କ ପୂଜା କରାଯାଏ। ଭଦ୍ରକାଳୀ ମା ପୋଙ୍ଗଲ ସମୟରେ 10 ଦିନ ମନ୍ଦିରରେ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ସେହି ସମୟରେ ମନ୍ଦିରକୁ ପୁରୁଷଙ୍କ ଆସିବା ସମ୍ପୂର୍ଣ୍ଣ ବର୍ଜନ ହୋଇଥାଏ। ଚକୁଲାଥୁ କାବୁ ମନ୍ଦିର। କେରଳର ଚକୁଲାଥୁ କାବୁ ମନ୍ଦିରରେ ମା ଦୁର୍ଗାଙ୍କ ପୂଜା କରାଯାଏ। ପୋଙ୍ଗଲ ସମୟରେ ମନ୍ଦିରରେ ନାରୀଙ୍କୁ ପୂଜା କରାଯାଏ ଏବଂ ଏହି ସମୟରେ ମନ୍ଦିରକୁ ପୁରୁଷ ପ୍ରବେଶ କରିପାରିବେ ନାହିଁ। ପୂଜାର ଶେଷ ଦିନରେ ପୁରୁଷ ପୂଜାରୀ ମହିଳାଙ୍କ ପାଦ ଧୋଇ ପୂଜା କରିଥାନ୍ତି। ସନ୍ତୋଷୀ ମା ମନ୍ଦିର। ଯୋଧପୁରରେ ମା ସନ୍ତୋଷୀ ମାତା ମନ୍ଦିରରେ ପୁରୁଷ ଶୁକ୍ରବାର ଦିନ ଯାଆନ୍ତି ନାହିଁ, କାରଣ ଶୁକ୍ରବାର ମା ସନ୍ତୋଷୀଙ୍କ ବାର ହୋଇଥିବାରୁ ଏହି ଦିନ ମହିଳା ବ୍ରତ ରଖିଥାନ୍ତି, ଯେଉଁଥିପାଇଁ ମନ୍ଦିରକୁ ସେହି ଦିନ ହିଁ ପୁରୁଷ ଯାଆନ୍ତି ନାହିଁ। Bureau report, Kanak digital.